ହ୍ୟାଲୋ ଏଭ୍ରିୱାନ୍, କାସ୍କି କିଚେନକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ଅଣ୍ଡାରେ ବହୁତ ଟେଷ୍ଟି ରେସିପି ଖାଇଥିବେ। ମୁଁ ସିଓର ଦେଇ କହୁଛି, ଆପଣ ଏଇଭଳି ଅଣ୍ଡାରେ କେବେ ବି ବନେଇକି ଖାଇନଥିବେ। ଚାଲନ୍ତୁ ଭିଡ଼ିଓଟି ପୁରା ଦେଖିବା। ତେବେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ଅଳ୍ପ ସୋରିଷ ତେଲ ଦେବା। ଯେମିତି ଅଣ୍ଡା ପୋଚ୍ ବନାନ୍ତି, ସେଇଭଳି ଅଣ୍ଡାକୁ ଭାଙ୍ଗିକି ଦେବା। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଟିକେ ଲଙ୍କା ପାଉଡ଼ର ଦେବା। ତାପରେ ଅଣ୍ଡା ଦୁଇ ପଟ ଯାକ ଆମେ ଫ୍ରାଏ କରିବା। ଆପଣଙ୍କ ଘରେ ଯେମିତି କ୍ୱାଣ୍ଟିଟି ଅନୁସାରେ ସେତିକି ଅଣ୍ଡା ନେବେ। ଦେଖନ୍ତୁ, ମୋର ଦୁଇ ପଟ ଯାକ ଫ୍ରାଏ ହେଇସାରିଛି, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଲି। ଏମିତି ଆଉ ଦୁଇ ତିନୋଟି ଅଣ୍ଡାକୁ ସେମିତି ଫ୍ରାଏ କରିବା। ସିଓର ଦେଖି କହୁଛି, ଆପଣ ଏଇଭଳି ଟେଷ୍ଟି ରେସିପି ଖାଇନଥିବେ। ଏଇଭଳି ବନାନ୍ତୁ, ଆପଣଙ୍କୁ ଟେଷ୍ଟି ଲାଗିବ। ମୋତେ କମେଣ୍ଟରେ ଜଣାଇବେ। ଆଉ ହୋଟେଲରେ ଖାଇବା ବି ଭୁଲିଯିବେ। ନିଜେ ଘରେ ବନେଇକି ଖାଆନ୍ତୁ, ବହୁତ ଖୁସି ଲାଗିବ, ଟେଷ୍ଟି ବି ହେବ। ଅଣ୍ଡା ଗୁଡ଼ିକ ଫ୍ରାଏ କରିବେ। ଚାଲନ୍ତୁ ଏବେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ଆମକୁ ଆଉ ଗୋଟେ କଢ଼େଇ ନେବା। ଏବେ ଆଉ ଗୋଟେ କଢ଼େଇ ନେବା। ସେଇ କଢ଼େଇରେ ଗ୍ରେଭି ବନେଇବା ପାଇଁ ଅଳ୍ପ ସୋରିଷ ତେଲ ଦେବା। ସୋରିଷ ଗରମ ହେଲା ପରେ ସୋରିଷ ତେଲ, ସେଥିରେ ଅଳ୍ପ ଜିରା ଦେବା। ତାପରେ ଗୋଟା ମସଲା ଦେଇକି ଫ୍ରାଏ କରିବା। ତାପରେ କିଛି କଟା ପିଆଜ ଦେବା। କଟା ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ କିଛି ଅଦା ରସୁଣ ପେଷ୍ଟ ବନେଇଥିଲି, ସେଇ ପେଷ୍ଟକୁ ଫ୍ରାଏ କରିବା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ସବୁ ମସଲା ଗୁଡ଼ିକ ଫ୍ରାଏ ହେଇସାରିଲା ପରେ ଅଳ୍ପ କଟା ଟମାଟୋ ଦେବା। କଟା ଟମାଟୋ, ପିଆଜ, ମସଲା ଗୁଡ଼ିକ ଭଲ ଭାବରେ ସିଝି ଆସିଲେ ସେଇଥିରେ ଆମେ ଦେବା ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର, ତାପରେ ଅଳ୍ପ ଲୁଣ, ମସଲା ଗୁଡ଼ିକ ସିଝିବା ପାଇଁ। ସେଇ ସବୁକୁ ଆମେ ଭଲ ଭାବରେ କଷିବା। ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବା। ଗ୍ରେଭିଟି ଦେଖନ୍ତୁ, ମୋର ବହୁତ ବଢ଼ିଆ କଲର୍ ହେଇ ଆସିଲାଣି। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ସେଗୁଡ଼ିକୁ ଭଲ ଭାବରେ କଷିବା। କଷିବା ହିଁ ମେନ୍ ପଏଣ୍ଟ। ଯେତେ ଭଲ କଷିବେ ରେସିପିଟି, ସେତେ ଭଲ ଟେଷ୍ଟ ଆସିବ। ତାପରେ ମୁଁ କିଛି କାଟି ରଖିଥିଲି କ୍ୟାପ୍ସିକମ୍, ତାକୁ ଦେବା। କ୍ୟାପ୍ସିକମ୍କୁ ପୁରା ସିଝେଇବାନି, ସେ ଟିକେ କଞ୍ଚା ରହିଲେ ହିଁ ଭଲ ଲାଗିବ। ସେଇ ମସଲାରେ କ୍ୟାପ୍ସିକମ୍କୁ ମୁଁ ଭଲ ଭାବରେ ଦେଖନ୍ତୁ ଭାଜୁଛି। ଏବେ ମୋର ପୁରା ସିଝି ଆସିଲାଣି। ତାପରେ ମୁଁ ସେଥିରେ କିଛି ଗରମ ପାଣି ଆଡ଼୍ କରିଦେଲି। ଯେମିତି ଆମେ ମସଲା ସିଝି ଆସିଲାଣି, ଗରମ ପାଣି ଆଡ଼୍ କଲା ପରେ ଫୁଟି ଆସିବ, ଯେମିତି ଆମେ ମାଛ ଦିଅନ୍ତି, ଭଜା ମାଛ, ସେଇଭଳି ଯେ ଅଣ୍ଡା ପୋଚ୍ ଗୁଡ଼ିକ ଯେଉଁ ମୁଁ ବନେଇଥିଲି ସେଗୁଡ଼ିକ ତାପରେ ରଖିଲି। ଧୀରେ ଧୀରେ ରଖିବେ, ଭାଙ୍ଗି ନଯିବ ଯେମିତି। ଦେଖନ୍ତୁ, ମୋର ଏବେ ସବୁ ଗୁଡ଼ିକ ହେଇ ଆସିଲାଣି। ତାପରେ ମୁଁ କିଛି ମଝିରେ ମଝିରେ କଞ୍ଚା ଲଙ୍କା ଦେଉଛି, ଆପଣ ବି ସେଇଭଳି ଦେବେ। ଆପଣ ଯଦି ଚାହିଁଲେ ଏହାକୁ ଓଲଟେଇ ବି ପାରିବେ, ନାହିଁ ତ ଲିଡ଼୍ ଦେଇକି ସେଇକୁ ଷ୍ଟିମ୍ କରିବେ। ଏଥିରେ ଅଳ୍ପ କସ୍ତୁରୀ ମେଥି ଦେବେ, ଆଉ ଟିକେ ଚିକେନ୍ ମସଲା ଦେବେ, ଆର ଫ୍ଲେଭର୍ ଆସିବ। ତାହାକୁ ଓଲଟେଇବେ, କାରଣ ମସଲା ଗୁଡ଼ିକ ପୁରା ଭିତରୁ ଯିବ। ଧନିଆ ପତ୍ର ଦେଇକି ଏବେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆପଣ ଖାଇକି ଏନ୍ଜୟ କରି କୁହନ୍ତୁ କିଭଳି ହେଇଛି। ଏବେ ମୋର ପ୍ରସ୍ତୁତ ହେଇଗଲା ଏଗ୍ ଅଣ୍ଡା ପୋଚ୍ ତରକାରୀ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ମୋ ଝିଅକୁ ମୁଁ ଏବେ ଖାଇବାକୁ ଦେଲି। ସେ ଖାଇକି ବହୁତ ବଢ଼ିଆ ଟେଷ୍ଟି ହେଇଛି କହିଲା। ଆପଣ ବି ଏଇଭଳି ବନାନ୍ତୁ। ହସୁଥାନ୍ତୁ, ହସୁଥାନ୍ତୁ। ରହିଲି, ନମସ୍କାର।